ନା ଏବଳ।
10 10.
10 ଟଙ୍କା ଲେଖା ଭାଇ ଭାଗ ମରିଚ, ତା ସହିତ ଅଦା। ଫଟୋ ହେଲେ ହଁ ଭିଡ଼ିଓ। 10 ଟଙ୍କା କହୁଛନ୍ତି ବିଡ଼ା ନେଇଯା। କମ୍ପ୍ଲିଟଲି ଗୋଟେ ରୋଡ଼ରେ ଭାଇ ପଡ଼ିଛି ହାଟ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ କିଛି ଦିନ ପୂର୍ବେ ଗୋଟେ ଭିଡ଼ିଓ ବନେଇଥିଲି କି ଚେନ୍ନାଇରେ ଆମର ହାଟ ଗୋଟେ ଏକ୍ସପ୍ଲୋର କରିକି, ଯେଉଁଟାକି ଗୁରୁବାର ହାଟ ଥିଲା। ଆଉ ଏତେ ସାରା ଭଲ ପାଇବା ଦେଇଥିଲେ ଯେ ମୋତେ ବାଧ୍ୟ କଲା ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆମ ପାଖରେ ଆଉ ଗୋଟେ ଗୁରୁବାର ହାଟ ଅଛି, ସରି, ରବିବାର ହାଟ ଅଛି। ତ ସେ ରବିବାର ଛୋଟିଆ ହାଟଟାକୁ ଏକ୍ସପ୍ଲୋର କରିବା ଆଉ କେମିତି କ'ଣ ତା ପ୍ରାଇସ୍ ରହୁଛି ସବୁ ପରିବାର ତାହା ଦେଖିବା ତା ପୁଣି ଚେନ୍ନାଇର ଗୋଟେ ଛୋଟିଆ ହାଟରେ। ତ ଚାଲ ଯିବା। ଆକ୍ଚୁଆଲି ହାଟ ଗୁଡ଼ା ଏଠି ରାତିରେ ହୁଏ, ତ ପାଖାପାଖି ରାତି 8ଟା ହେଲାଣି। ତ ଚାଲ ଯିବା ହାଟ। ଆସି ପହଞ୍ଚିଗଲୁ। ଦେଖିପାରୁଥିବ ତାର ଏଣ୍ଟ୍ରାନ୍ସଟା। ସେ ପୂର୍ବ ଭିଡ଼ିଓରେ ଆକ୍ଚୁଆଲି ସେଇଟା ଗୋଟେ ବ୍ରିଜ୍ ସାଇଡ଼୍ରେ ଥିଲା, କିନ୍ତୁ ଏଇଟା କମ୍ପ୍ଲିଟଲି ଗୋଟେ ରୋଡ଼ରେ କେବଳ ସଣ୍ଡେ ଦିନ ଲାଇଟ୍ ଲଗେଇ ଗୋଟେ ଛୋଟିଆ ହାଟଟେ ହୁଏ। ଆଉ ଚାଲ ଏକ୍ସପ୍ଲୋର କରିବା। ଆସ, ଏପଟେ ଆସ, ଆଳୁ କିଣିବା ପ୍ରଥମେ। ପ୍ରାୟ ଜିନିଷ ଭାଇ ତମେ ଭାଗରେ ହିଁ ପାଇବ। अण्णा, कितना?
3 கிலோ 100 ரூபா.
3 किलो 100।
3 கிலோ 100.
ये प्याज कितने का?
4 கிலோ 100 रुपया।
ପିଆଜ ଆକ୍ଚୁଆଲି 4 କିଲୋ 100 ଆଉ ଆଳୁ ହେଉଛି 3 କିଲୋ 100। ଗୋଟେ ଟମାଟୋ ଅଛି, ପକେଇବା ପଚାରିବା, କିନ୍ତୁ ପ୍ରଥମେ ଆଳୁ ଆମେ କିଣିଦା। ଆଳୁ ବାଛା ହେଇଗଲା। 3 କିଲୋ ଦେବ।
3 கிலோ பஸ்।
4 କିଲୋ ହେଇଗଲା। ପିଆଜ ଆକ୍ଚୁଆଲି ବାଛି ହେବନି, 2 କିଲୋ 50 ଟଙ୍କା।
2 கிலோ 50, 1.5 கிலோ 50. நீங்கள் 100 ரூபா, அது 50 ரூபா, 150 ரூபா.
ନା।
1.5 கிலோ 50 ரூபா.
ଆଳୁ ପିଆଜର ପେମେଣ୍ଟ ହେଇଗଲା। ଟମାଟୋ ପଚାରିବା ନା ଏବଳ।
1 கிலோ 50 ரூபா.
କିଲୋ 50 ଟଙ୍କା। କିଲୋଟେ ନେଇଯିବା ନା ସେଠି ନେବା? ଅନଲାଇନ୍ ପେମେଣ୍ଟ ଏରିକା ନା? ଅନଲାଇନ୍ ପେମେଣ୍ଟ ଧରିଦିଆ।
இந்த ஓகே.
1 KG, 1 KG. Tomato ଆମର ୱେଟ୍ ହେଇଗଲା।
50 रुपया 150, 50 ரூபா பண்றாங்க பாரு. 150 ரூபா கிலோ 50, 1 கிலோ 50 ரூபா. ஏ
ଓକେ ବା, ଟମାଟୋ ପେମେଣ୍ଟ ହେଲା। ଚାଲ, ଆଉ କ'ଣ ପରିବା କିଣା।
ଚିକେନ୍।
ଏଗୁଡ଼ା ସବୁ ଭାଇ ଭାଗ 10 ଟଙ୍କା। ଏଗୁଡ଼ା ସବୁ 10 ଟଙ୍କା ଭାଗ।
1 கிலோ 50, 2.5 கிலோ 100.
କଞ୍ଚା ଲଙ୍କା ଧରି ଆସି ଆଡ଼େ ଗଲେ। ଏଭଳିଆ ନା ଏଭଳ ନା ଏଭଳ।
10 10.
10 ଟଙ୍କା ଲେଖା ଭାଇ ଭାଗ ମରିଚ, ତା ସହିତ ଅଦା। କିନ୍ତୁ ଭାଇ ଏଠି ଗୋଟେ ପ୍ରୋବ୍ଲେମ୍, ଅନଲାଇନ୍ ପେମେଣ୍ଟ ହେବନି। ଅନଲାଇନ୍ ପେମେଣ୍ଟ ଏକା, ଅନଲାଇନ୍ ପେମେଣ୍ଟ ଫୋନ୍ପେ ମରିଚ ନେଇଯା। ତ ଭାଇ ଆମକୁ ହଁ କହିଲେ ଅନଲାଇନ୍ ପେମେଣ୍ଟ ହେବ ବୋଇଲେ, ତ ସେଥିପାଇଁ ଆମେ ଗୋଟେ ଗୋଟେ ଧରିଦେଉଛୁ।
ଲଙ୍କା ଗୋଟେ, ଅଦା ଗୋଟେ। କୋଉଟା? இது
20, 10, 30. ସେଇଟା
20 କହୁଛନ୍ତି। ଏଇଟା ନେବା? ହଁ, ହଉ। ଆକ୍ଚୁଆଲି ଅଦା 20 ଟଙ୍କା, ମରିଚଟା ଆକ୍ଚୁଆଲି 10 ଟଙ୍କା କହିଲେ। ହଉ, 30 ଟଙ୍କା ପେମେଣ୍ଟ କରିଦା। ଧନିଆ ପତ୍ର ଆଉ ଭୁସଙ୍ଗା ପତ୍ର 10 ଟଙ୍କାର ବିଡ଼ା। 30 ଟଙ୍କା, 30 ଟଙ୍କା।
40 ନା?
ହଁ, ଚାଲିଛି।
ତମ୍ବି ଦେଖ। ଆରେ।
ଓକେ, କମ୍ପ୍ଲିଟଲି ଗୋଟେ ରୋଡ଼ରେ ଭାଇ ପଡ଼ିଛି ହାଟ।
ମକା ନେବା।
ତ ଭାଇ, କଞ୍ଚା ଲଙ୍କା, ଅଦା, ତା ସହିତ ଆମେ କିଛି ଭୁସଙ୍ଗା ପତ୍ର ଆଉ ଆମର ଧନିଆ ପତ୍ର କିଣିଲୁ। ଆଉ ଆଗକୁ ଚାଲ ଯିବା, କ'ଣ କ'ଣ ପରିବା କିଣିବା। ଭାଇ, ଅଁଳା।
ଏଇଟା ଅଁଳା ବୋଲି ନାକଟା ସେପଟେ ଅଁଳା।
ନାଇଁ, ଅଁଳା ଆକ୍ଚୁଆଲି ଦେହ ପାଇଁ କେତେ ଭଲ ଜାଣିଛ? କ୍ୟାଣ୍ଡି କରିବ ତାର ଅଁଳାର, ଖାଇବା ବଢ଼ିଆ ଲାଗେ। ଭାଇ, ଲାଙ୍ଗୁଏଜ ପ୍ରୋବ୍ଲେମ୍ ଟିକେ, ନହେଲେ ଆଉ ସବୁ ଚଳିବ। ଫଟୋ ହେଲେ ହଁ, ଭିଡ଼ିଓ। ମାଉସୀ ଆକ୍ଚୁଆଲି କ'ଣ କହିଲେ ମୁଁ ଜାଣିନି। ଆକ୍ଚୁଆଲି କହିଲେ ଭିଡ଼ିଓ କରୁଛି, ମୋର ଟିକେ କରେ। କ'ଣ କ'ଣ କହିଲେ ମାତ୍ର ଆମେ କିଛି ଜାଣିନୁ। ଏଭଳିଆ ଆକା।
କ'ଣ କହୁଛୁ?
20 ଟଙ୍କା ହେଲା।
ପୁରା?
ଯାହା ବି ନେବ 20 ଟଙ୍କା ହେଲା। ଆସ ଗୁଆର।
ରସୁଣ ତ ନାହିଁ ରେ।
ରସୁଣ ନେବା ନା ପଚାରିବାକୁ ନା ଏଭଳିଆ।
50, 70, 90, அரை கிலோ.
ଏଇଟା ଗୋଟେ 50 ଗୋଟେ କହିଲା।
Half KG 50, 70, 90.
50, 70, 90, ଅଧ କିଲୋ, ଅଧ କିଲୋ।
ଅଧ କିଲୋ 50 ଗ୍ରାମ।
ନା, 250 ଗ୍ରାମ ଗୋଟେ।
35.
ଭାଇ, ଆକ୍ଚୁଆଲି ଚେଞ୍ଜ ନାହିଁ ହେଲେ ଦେବେନି ହେଲେ କହୁଥିଲେ, ତ ଆମେ କହିଲୁ ଅନଲାଇନ୍ ପେମେଣ୍ଟ କରୁ।
ଚିକେନ।
ଶାଗ ତୁ ସଣ୍ଡେ ଆମେ ଅଧିକ ପିଲା ବି ନାହୁଁ, ଦୁଇ ଜଣ ଅଛୁ, ତ ଭାବୁଛୁ ଚିକେନ୍ ଅଧ କିଲୋ ନେଇଯିବୁ, କଷିକିରି ଖାଇଦେବୁ। ତ ଚାଲ ଦେଖିବା ଚିକେନ୍। ଆକ୍ଚୁଆଲି 8ଟା ଅଧେ ହେଇଗଲାଣି, ଚିକେନ୍ ଦୋକାନ ଖୋଲା ଅଛି କି ନାହିଁ ଦେଖିବା। ପରିବା ବି ଅଧା କିଣୁଛୁ, କିନ୍ତୁ ଯେହେତୁ ଚିକେନ୍ ଦୋକାନ ବନ୍ଦ ହେଇଯିବ କାଳେ, ସେଥିପାଇଁ ଅଧା କିଣିକି ଆମେ ଚିକେନ୍ କିଣିକିରି ଆସିଲା ପରେ ଆଉ ଥରେ ବାକି ପରିବା କିଣିବୁ। ତ ଚାଲ ଚିକେନଟା ପ୍ରଥମେ ଦେଖିବା ଦୋକାନ ଖୋଲା ହେଇଛି ନା ନାହିଁ। ଭାଇ, ରାସ୍ତାରେ ଗଲା ଗୋଟେ ଛୋଟ ପାର୍କ ପଡ଼ିଲା, ଯେଉଁଠି ପିଲାମାନେ ରାତି 9ଟା ହେଲାଣି ବସିକି ଖେଳୁଛନ୍ତି। ଭାଇ, ଚିକେନ୍ ଲଲିପପ୍ ଖାଇବାକୁ ଡର ଲାଗୁଛି ଭାଇ ଏଠି, କାରଣ ଆପଣମାନେ ଜାଣିଥିବେ କେଉଁଥିପାଇଁ ଖାଇବାକୁ ଡର ଲାଗୁଛି। ବାହାରେ ଖାଇବାକୁ ଡର ଲାଗୁଛି। କ୍ଲୋଜ୍ ଭାଇ। ଆକ୍ଚୁଆଲି ଚିକେନ୍ ପାଇଁ ଆସିଥିଲୁ, ଚିକେନ୍ ଦୋକାନ କ୍ଲୋଜ୍ ହେଇଗଲାଣି। ତ କ'ଣ କରିବା? ଆଉ କେଉଁଠି ମିଳିବ? ସିଆଡ଼େ ଅଛି ଯେ, ବଟ୍ ଖୋଲା ଥିବ ନା ନାହିଁ ଦେଖିବାକୁ ପଡ଼ିବ।
ଚାଲ ଦେଖିବା।
ଭାଇ, ଆଶା ଆଶାରେ ରହିଗଲା। ଯେଉଁଟା ଭାବିଥିଲୁ ଆଉ ଟିକେ ପୂର୍ବରୁ ପ୍ରଥମରୁ ଆଇଥିଲେ ଭଲ ହେଇଥାନ୍ତା। ଅଧା ଆମେ ହାଟରୁ କିଣିକିରି ଆସିଲା ବେଳକୁ ଇଆଡ଼େ ଦୋକାନ ବନ୍ଦ ହେଇଗଲାଣି। ହଉ ଚାଲ ଦେଖିବା, ଆଗରେ ଗୋଟେ ଦୋକାନ ଅଛି, ସେଟା ଖୋଲା ଅଛି ନା ନାହିଁ। ଭାଇ, ହାଟକୁ ଆଉଥରେ ପଳେଇ ଆସିଲୁ। ହାଟରୁ ଯାଇଥିଲୁ ଇଆଡ଼େ, ଏବେ ଚିକେନ୍ ମିଳିଲାନି। ଏବେ ଆଉଥରେ ଯିବୁ ଷ୍ଟ୍ରେଟ୍ ସେଇପଟେ, ଦେଖିବା ଚିକେନ୍ ଦୋକାନ ଥିଲା ଗୋଟେ, ଖୋଲା ଅଛି କି ନାହିଁ। ତ ଚିକେନ୍ ଦୋକାନଟା ଖୋଲା ଅଛି। ଚିକେନ୍ ହେରିକା ହେଲେ ଭାଇ ଏଠି ବି ମିଳିଲାନି, କାରଣ ସେ ଦୋକାନ ପୁରା ଧୋଇ ସାରିଲାଣି। ହଉ, ବେଡ୍ ଲକ୍। ଆଜି ଏକ ମସରୁମ୍ ନେଇଯିବା, ନହେଲେ ସାଧା ଦେଖିବା କ'ଣ କରିବା। ଭାଇ, ଆମକୁ ଚିକେନ୍ ମିଳିଲାନି, କାରଣ ଭାଇ ଏଇଟା ବେଶୀ ସିଟି ଏରିଆ ନାହିଁ, ନର୍ମାଲି ଗାଁ ଭଳିଆ ଏରିଆଟା ତ, ସେଥିପାଇଁ ଆମକୁ ଚିକେନ୍ ମିଳିଲା, ନହେଲେ ଇଜିଲି ଆମକୁ 10ଟା ରାତି ଯାଏଁ ମିଳିଯାଇଥାନ୍ତା। ଆଉ ଥରେ ଆମେ ପଳେଇ ଆସିଲୁ ହାଟକୁ। ହାଟ ଛାଡ଼ି ଯାଇଥିଲୁ ଯେଉଁଥିପାଇଁ ସେ କାମ ହେଲାନି। ଶାଗର ପୁରା ଭେରାଇଟି ଆଇଟମ୍। ହଁ, ଶାଗ ନେବାନି, ବିକା ହେଉଛି। ଆଉ ଝାଡ଼ୁ ଫାଡ଼ୁ ଯଦି କିଏ କିଣିବାକୁ ଚାହୁଁଛନ୍ତି, ମୂଳା, ତା ସହିତ ଶୁଖୁଆ। ଭାଇ ଦେଖ, ଶୁଖୁଆ ଏଠି ମିଳୁଛି। ଶୁଖୁଆ ତ ଆମର ନେବାର ନାହିଁ, ଚାଲ। ଏଠି ପୁରା ପକେଟ୍ ଆଇଟମ୍, ଯାହା ବି କିଣିବ 10 ଟଙ୍କା 20 ଟଙ୍କା ଯାହା ଥିବ ପ୍ରାଇସ୍। ଆଉ ଭଜା ଭଜି ଜିନିଷ ଟିକେ ଆମକୁ ମିଳିଲାନି, ଭଜା ଭଜି ଟିକେ କିଣିକି ପଳେଇବୁ। ହଁ, ଏଇଭଳିଆ ନା?
କେତେ ଟଙ୍କା?
20 ଟଙ୍କା।
ବାବା।
ହୁଁ, ହେଇଯିବ ଗୋଟେ। ଅନଲାଇନ୍ ପେମେଣ୍ଟ ଏକା, ଫୋନ୍ ପେ, ଫୋନ୍ ପେ।
ஃபோன் பே என்ன? எத்தனை அண்ணா?
ୱାନ୍।
ரெண்டா?
One one. Bro, இது
Half KG 30, 1 KG 50.
A?
1 KG 50, half KG 30.
Same rate?
Same rate.
இது?
அதான் அதே same.
Half KG 30, 1 kilo 50 ଟଙ୍କା ଭାଇ। ଭେଣ୍ଡି, କଲରା, ଇଏ ଆମ ଗୁଆଁର, ଏଟା ସବୁ କିଲୋ 50, ଅଧ କିଲୋ ନେଲେ 30 ହେଲେ କହୁଛନ୍ତି। ତ ଚାଲ, ଅଧ କିଲୋ ଲେଖା ଧରତା। ଭେଣ୍ଡି ଅଧ କିଲୋ ନେଇଛୁ। ତାର ମୁନିକା ବିଡ଼ା ଭାଇ 10 ଟଙ୍କା, କିନ୍ତୁ ଭଲ ନାହିଁ ସେମିତି କିଛି ମୁନିକା, ସେଥିପାଇଁ ନେବା ଇଚ୍ଛା ନାହିଁ। ଗୁଆଁର ବି ଅଧ କିଲୋ ଧରିଦେଉଛୁ। ଅଧ କିଲୋ ବେଶୀ ହେଇଯିବ। ଏଇଟା ଆକ୍ଚୁଆଲି ଭଲ ଫ୍ରେଶ୍ ଭେଜିଟେବଲ୍ ଥିଲା, ଆମେ ଏଇଠୁ କିଣିବା କଥା, ସେଠୁ କିଣିଦେଲୁ। ଏଇଭଳିଆ।
କେତେରେ?
20 ଟଙ୍କା ଥିଲା, ଭଲ ଥିଲା। ମୁଁ କହିଲିନି ଏଇଠୁ, ସେଥିପାଇଁ ମୋର କିଣିବା ଇଚ୍ଛା ନାହିଁ ସେଠି, ତ ତଥାପି କିଣିଦେଲା। ଏଇଟା ଭଲ ଥିଲା। ଏଇଟା 10 ଟଙ୍କା କହୁଛନ୍ତି ବିଡ଼ା। ନେଇଯା, ଛୋଟ ଛୋଟ ବାଛିକି ନେଇଯା। 10 ଟଙ୍କା ଲେଖା ବା, ଯାହା ନେବ 10 ଟଙ୍କା। ବିଟ୍ ନେବା? ବିଟ୍ ରୁଟ୍ ନେବା ଗୋଟେ। ଏଇ ବିଡ଼ା 10 ଟଙ୍କା। ତାପରେ ଗୋଟେ ବିଟ୍ ରୁଟ୍ ଗୋଟେ 10। ଅନଲାଇନ୍ ପେମେଣ୍ଟ ଏରିକା ନା? ଫୋନ୍ ପେ, ଫୋନ୍ ପେ। 10 ଟଙ୍କା, ଏ 10 ଟଙ୍କା, 20 ଟଙ୍କା। ପେମେଣ୍ଟ ହେଇଗଲା। ଆଉ କିଛି କିଣିବାନି, ପଳେଇବା। ହଁ, ପଳେଇବା ନା ଟିକେ। ଆମେ ସେଠି ମାନେ ଭଜା ଭଜିରେ ଟିକେ ଏତା ହେଇଗଲା। ଆଉ ଏଠି ଟିକେ ଫ୍ରେଶ୍ ଆଇଟମ୍ ଥିଲା। ପ୍ରାଇସ୍ କଥା ନାହିଁ, କିନ୍ତୁ ଫ୍ରେଶ୍ ଟିକେ ମିଳିଥାନ୍ତା। ଆଉ 20 ଟଙ୍କା ଲେମ୍ବୁ, କିନ୍ତୁ ସବୁ ମାନେ 20 ଲାଗା।
பண்ணுவாங்க।
ସୁଇଟ୍ କର୍ନ ବଡ଼ ବଡ଼ ସାଇଜ୍ର ତିନିଟା 50 ଟଙ୍କା କହୁଛନ୍ତି।
ତିନିଟା 50 ଟଙ୍କା।
ଏଇ ଭାଗ 50 ଟଙ୍କା, ଆଉ ତିନିଟା ଲେଖା ରଖିଛନ୍ତି।
ତିନିଟା ଧରିଦବା କି? ପେ କରିଦେଉଛି।
ଫୁଲକୋବିଟା ମାର୍କେଟରେ ମିଳିଲାନି। ଭଜା ଭଜି ଟିକେ କ'ଣ ନେଇ ଆସିଲେ ଭଲ ହେଇଥାନ୍ତା।
କଲରା ନେବା?
ଜହ୍ନି, କଲରା ନାଇଁ, ଥାଉ, ପଳା ଚାଲ ବା। ପରିବା କିଣା ସରିଲା ଭାଇ, ଚାଲ ଏବେ ରୁମ୍ ଯିବା। ଜହ୍ନି ଫହ୍ନି ସେଗୁଡ଼ା ସବୁ ଅଛି, କିନ୍ତୁ ଭାଇ ଆମର କିଏ ଖାଉନାହାନ୍ତି ରୁମ୍ରେ, ସେଥିପାଇଁ ଆମେ ନେଉନୁ। ତ ଭାଇ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଆପଣମାନେ ଭିଡ଼ିଓଟି ଯେହେତୁ ଭଲ ଲାଗିଥିବ, ନିହାତି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଇଁ।